24 ବର୍ଷ ବିଜେଡି ସରକାର ସତ୍ତାରେ ଥାଇ ମଧ୍ୟ ସୁଧାରି ପାରିଲାନି ଗ୍ରାମାଞ୍ଚଳ ଶିକ୍ଷା ବିକାଶର ପରିସ୍ଥିତି। କେଉଁଠି ଶିକ୍ଷା ଅଭାବ, କେଉଁଠି ଭିତ୍ତିଭୂମି ଅଭାବ ତ ପୁଣି କେଉଁଠି ସବୁ ଥାଇ ମଧ୍ୟ ଶିକ୍ଷକଙ୍କ ଅଭାବ ଦେଖାଯାଉଛି। ଆଉ କେଉଁଠି ଶିକ୍ଷକ ଥାଇ ମଧ୍ୟ ସେମାନେ ନିଜ ଡ୍ୟୁଟିରେ ଅବହେଳା କରୁଛନ୍ତି। ଏହାରି ଭିତରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଡ଼ାସିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳି ନେଇ ଆନ୍ଦୋଳନରେ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ଏଥିପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଠପ୍ ହୋଇଛି। ପୋଡ଼ାସିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟ 190 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେଠାରେ ମୋଟ 3 ଜଣ ଶିକ୍ଷକଙ୍କର ନିଯୁକ୍ତି ହୋଇଛି। ଏପରିକି ସେହି ଶିକ୍ଷକଙ୍କ ମଧ୍ୟରେ ଜଣେ ଶିକ୍ଷକ ବିଭିନ୍ନ ସମୟରେ ଅନୁପସ୍ଥିତ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅବ୍ୟବସ୍ଥା ଦେଖାଯାଉଛି।
ଆମର ଯିଏ ମାଷ୍ଟର ଟ୍ରାନ୍ସଫର୍ ହେଉଥିଲେ, ସେ ତାଙ୍କୁ ଟ୍ରାନ୍ସଫର୍ କରିଦିଆଯାଉଥିଲା। ସେଥିପାଇଁ ଆମେ ଏଠି ଇଏ କରୁଥିଲୁ।
କେତେ ଜଣ ଆପଣଙ୍କ ସ୍କୁଲରେ ମାଷ୍ଟର ଅଛନ୍ତି?
5 ଜଣ।
କେତେ ଜଣଙ୍କୁ ଟ୍ରାନ୍ସଫର ହେଇଥିଲା?
ଜଣକୁ। ସେ ମାଷ୍ଟରକୁ ଆମେ ପାଇଲେ, ସେ ଏବେ ଏଇଠି ରହିବେ।
3 ଜଣ ଶିକ୍ଷକଙ୍କ ମଧ୍ୟରୁ କିଛି ଦିନ ହେଲା ଜଣକୁ ସାରସକଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅନ୍ୟ ସ୍କୁଲକୁ ବଦଳି କରିଦେଇଛନ୍ତି, ଯାହାଫଳରେ ପୋଡ଼ାସିଆ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଶିକ୍ଷକ ବଦଳିକୁ ତୁରନ୍ତ ବନ୍ଦ କରିବା ପାଇଁ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ, ଶିକ୍ଷକ ବିକାଶ ସାହୁ ପିଲାମାନଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ସ୍କୁଲକୁ ମଧ୍ୟ ଠିକ୍ ସମୟରେ ଆସୁନାହାନ୍ତି। ଯଦିଓ କେବେ ଆସନ୍ତି, ତେବେ ମଧ୍ୟାହ୍ନ ଭୋଜନ ପରେ ସ୍କୁଲରୁ କେଉଁଆଡ଼େ ଗାୟବ ହୋଇଯାଆନ୍ତି।
ଏଇ ଯେଉଁ ଏସ୍ଏମ୍ମାନଙ୍କ ଡିମାଣ୍ଡ ଥିଲା ଯେ ହିମାଂଶୁ ମିଶ୍ରକୁ ବ୍ୟାକ୍ କରିବା ପାଇଁ, ତ ହିମାଂଶୁ ମିଶ୍ରକୁ ବ୍ୟାକ୍ କରାଗଲା ଏବଂ ଯେଉଁ ବିକାଶ ସାହୁ ଯିଏ, ତାଙ୍କର ଯିଏ ବିଭିନ୍ନ ସମୟ ସେ ତାଙ୍କ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ତାଙ୍କୁ ଦିନ ପାଇଁ ତାଙ୍କୁ ସସ୍ପେଣ୍ଡ କରାଗଲା 2 ମାସ ପାଇଁ।
ତେବେ ସ୍କୁଲରେ ବହୁ ସମୟ ଧରି ତାଲା ପଡ଼ିବା ପରେ ଘଟଣାସ୍ଥଳରେ ସାରସକଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ମଙ୍ଗଳ ସିଂ ପହଞ୍ଚି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହିତ ଆଲୋଚନା କରିବା ପରେ ଶିକ୍ଷକ ବିକାଶ ସାହୁଙ୍କୁ ସସ୍ପେଣ୍ଡ କରିଛନ୍ତି ଓ ଅନ୍ୟତ୍ର ବଦଳି କରାଯାଇଥିବା ଶିକ୍ଷକଙ୍କୁ ପୁଣି ଥରେ ସେହି ସ୍କୁଲରେ ଶିକ୍ଷାଦାନ କରିବା ନିମନ୍ତେ ଅନୁମତି ଦେଇଛନ୍ତି।
ଏଇଟା ଆଜ୍ଞା ପଡ଼ାସିଆ ଅପର ପ୍ରାଇମେରୀ ସ୍କୁଲ। ତ ଏଠି ଆମର ଟିଚର ପିଲା ଷ୍ଟ୍ରେନ୍ଥ ହେଲା 200, ଟିଚର ସର୍ଟେଜ୍ ଥିଲେ। ଜଣେ ବିଇଡ଼ି ଗ୍ରାଜୁଏଟ୍ ଜଣେ ହିଁ ସାର୍ ଥିଲେ, ହିମାଂଶୁ ମିଶ୍ର। ତାଙ୍କୁ ଆନନ୍ନରେ ତାଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା ଅଲଗା ଜାଗାକୁ। ସେଥିପାଇଁ ପିଲାମାନେ ଅଶାନ୍ତି ହେଇକି ବନ୍ଦ କରିଥିଲେ। ଆଉ ଗୋଟେ ମେନ୍ କାରଣ, ଯେଉଁ ବିକାଶ ବୋଲି ସାର୍ ଜଣେ ଅଛନ୍ତି, ଯିଏ ବିକାଶ ସାହୁ ବେଲବରିଆର, ସେ କେବେ ରେଗୁଲାରଲି ହୁଅନ୍ତିନି, ଯଦି ଟାଇମ୍ରେ ଆସନ୍ତିନି। କେଉଁଦିନ ଟାଇମ୍ରେ ଆସିଲେ ୱିଦାଉଟ୍ ଇନଫର୍ମେସନ୍ରେ ବି ସେ ଆବସେଣ୍ଟ ରହିଯାଆନ୍ତି। ଏଭଳିଆ ତାଙ୍କର ବହୁତ ଖରାପ କଜ୍ ରହିଛି। ତ ସେ କ୍ଲାସ୍ ତ 7କୁ ଅଲଗା କ୍ଲାସ୍କୁ ବି ଯାଆନ୍ତିନି। ତା ସଙ୍ଗେ ମିଡ଼ ଡେ ମିଲ୍ ପରେ କୌଣସି ଦିନ ତାଙ୍କ ସେ ସ୍କୁଲରେ ରୁହନ୍ତି ନାହିଁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।